ତୁମ ସଙ୍ଗେ ମୋର ମିତ୍ରତା।
ମୈତ୍ର।
ସେଇ ସୀତା ମାତାଙ୍କୁ ତୁମେମାନେ ଆଜି କରିବ ଦର୍ଶନ।
ମୈତ୍ର।
ହଁ ମୈତ୍ର।
ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ।
ମାରୁତି।
ପ୍ରଭୁ, ଅଶୋକ କାରଣେ ମାତାଙ୍କୁ ଦେଇ ଆସିଛି ଶୁଭ ସନ୍ଦେଶ। ଆରୋହୀ ବିମାନ ମାତା ଆସୁଛନ୍ତି ପ୍ରଭୁ।
ପ୍ରଭୁ, ଆରୋହୀ ବିମାନେ ଆସୁଛନ୍ତି ମାତା, ଆଦେଶ ହେଲେ ଆଣିବେ ସ୍ଥାନେ।
ସଖା।
ସଖା।
ସୀତାକୁ ଦିଅ ମୋ ନିର୍ଦ୍ଦେଶ, ପାଦରେ ଚାଲି ଆସନ୍ତୁ ବୈଦେହୀ।
ଆପଣଙ୍କ ଆଦେଶ।
ସମସ୍ତେ ଦର୍ଶନ କରି ଲଭିବେ ଆନନ୍ଦ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ସଖା।
ଯାଅ ସଖା।
ପ୍ରଭୁ, ଏ ହତଭାଗିନୀ ଜାନକୀର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ ମୋର ପ୍ରଣାମ, ଗ୍ରହଣ କରନ୍ତୁ, ଗ୍ରହଣ। ପ୍ରଭୁ।
ମତେ ସ୍ପର୍ଶ କରିବା ପାଇଁ ନ ହୁଅ ତୁମେ ଅଗ୍ରସର।
କିନ୍ତୁ କାହିଁକି ପ୍ରଭୁ? କି ଦୋଷ କରିଛି ମୁଁ? କି ଅପରାଧ କରିଛି ମୁଁ? କାହିଁକି ମତେ ଚରଣ ସ୍ପର୍ଶ କରିବା ପାଇଁ ବାରଣ କରୁଛନ୍ତି ପ୍ରଭୁ? କୁହନ୍ତୁ ପ୍ରଭୁ, କି ଅପରାଧ କରିଛି ମୁଁ ତୁମ ପାଖରେ?
ଶୁଣ ଜନକ ନନ୍ଦିନୀ, ମୋହର ନିଷ୍ଠୁର ବାଣୀ, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର। ରଘୁକୁଳର କଳଙ୍କ କରିଦେବା ପାଇଁ ଧୋକା, ସବଂଶେ ନାଶିଲି ମୁଁ ବି ସର୍ବାକୁମର, ଥିଲ ତୁମେ ରାକ୍ଷସ ପୁରେ, ତୁମ ରୂପକୁ ଦୈତ୍ୟ ଦେଖାଇଲେ। କାମାନ୍ଧ ସେ ଦଶାନନ ଅଟଇ ପାପୀ ଦୁର୍ଜନ, ପାପ ପାଶେ କିବା କରି ଥିବ ବନ୍ଧନ। ଅନ୍ଧ ଭାବେ କେଉଁ ପରି ଆଦରି ନେବି ସୁନ୍ଦରୀ, ଶୁଣିଲେ କିସ ଭାବିବେ ଅଯୋଧ୍ୟା ଜନ, ସନ୍ଦେହ ମୁଁ ହେଉଛି ଜାତ। ଦୁଃଖାନଳେ ଜଳିଯାଏ ମୋହର ଚିତ୍ତ।
ଏ କି ତୁମର ନିଷ୍ଠୁର ଆଦେଶ ପ୍ରଭୁ? କାହିଁକି କହୁଛ ମତେ ଏ ନିଷ୍ଠୁର ବଚନ?
ପରା ମତେ ଅନ୍ତର ଦେଇ ଭଲ ପାଉଥିଲ, କାୟ ମନ ବାକ୍ୟ ଦେଇ ଭଲ ପାଉଥିଲ ମତେ। ଦିନକେଇଟା ସେ ରାକ୍ଷସ ପରି ରହିଗଲି ବୋଲି ତୁମେ ସର୍ବସମ୍ମୁଖରେ ଆଜି ମତେ ସନ୍ଦେହ କରୁଛ ନା? କଳଙ୍କ ଅପବାଦ ଲଦି ଦେଉଛ ମୋହରି ମଥାରେ ନା? କାହିଁକି ପ୍ରଭୁ, କାହିଁକି ମୋ ପ୍ରତି ତୁମର ଏ ନିଷ୍ଠୁର ବଚନ ପ୍ରଭୁ? କାହିଁକି ମୋ ପ୍ରତି ତୁମର ଏ ନିଷ୍ଠୁର ବଚନ? ନିଷ୍ଠୁର ବଚନ ହେ ପ୍ରାଣ ଧନ, କହୁଅଛ କାହିଁ ପାଇଁ? ସାମାନ୍ୟ ପୁରୁଷ ପ୍ରାୟ କୁହ ଭାଷ, ମୋ କଥା କି ଜାଣ ନାହିଁ? ଆଉ ନ ଦିଅ ଦୁଃଖ, କହୁଅଛି କରିଣ ଶପଥ, ଆଉ ନ ଦିଅ ଦୁଃଖ। ସ୍ୱଇଚ୍ଛାରେ ମୁହିଁ ଅଙ୍ଗ ଛୁଇଁ ନାହିଁ, ବଳେ ନେଲା ଦଶାନନ। ଏଥିରେ ମୋହର କିଛି ଦୋଷ ନାହିଁ, ମୋ ଚରିତ୍ର କି ନ ଜାଣ, ଯେବେ ପାପ ଭାବିଲ ହନୁ ହସ୍ତେ କିମ୍ପା ନ କହିଲ, ଯେବେ ପାପ ଭାବିଲ। ସେହିଦିନୁ ପ୍ରାଣ ତେଜିଥାନ୍ତି ଧନ, କାହିଁକି କରିଲ କଷ୍ଟ? କାହିଁକି ଆସିଲ ସେତୁ ବନ୍ଧ ବାନ୍ଧି, ମାରିଲ ରାବଣ ଦୁଷ୍ଟ, ଏବେ କର ସନ୍ଦେହ, ଦଗ୍ଧ ହୁଏ ମୋହର ହୃଦୟ, ଏବେ କର ସନ୍ଦେହ। ଲକ୍ଷ୍ମଣ, ଏ ଦେଖ ଲକ୍ଷ୍ମଣ, ତୁମ ଭାଇ ମତେ ସନ୍ଦେହ କରୁଛନ୍ତି, ଅସତୀ କଳଙ୍କିନୀର ଆଖ୍ୟା ମତେ ଦେଉଛନ୍ତି।
ନାଇଁ ମାତା, ନାଇଁ।
କେହି ନ ଜାଣିଲେ ମଧ୍ୟ କେହି ନ ଜାଣିଲେ ମଧ୍ୟ ଆଦ୍ୟ ପ୍ରାନ୍ତ ମୋହରି ଚରିତ ତୁମକୁ ତ କିଛି ନାହିଁ ମାତା। କହିଦିଅ ତୁମ ପ୍ରଭୁକୁ, କହିଦିଅ ଲକ୍ଷ୍ମଣ, ତୁମ ମାତା ସତୀ କଳଙ୍କିନୀ। ହନୁମାନ, କେହି ନ ଦେଖିଲେ ମଧ୍ୟ କିପରି ରହିଥିଲେ ଲଙ୍କା କଟକରେ ସ୍ୱଚକ୍ଷୁରେ ଦେଖିଅଛ ତମେ। ତୁମ ପ୍ରଭୁକୁ କହିଦିଅ ହନୁମାନ, ମୋ ସତୀ କଳଙ୍କିନୀ ନୁହେଁ ବୋଲି ତୁମ ପ୍ରଭୁକୁ ତୁମେ ଥରେ କହିଦିଅ। ବିଭୀଷଣ, କିପରି ରହିଥିଲେ ଅଶୋକ ବାଟିକାରେ, ତୁମକୁ ତ କିଛି ନାହିଁ ଅଗୋଚର। କହିଦିଅ ତୁମ ପ୍ରଭୁକୁ, କହିଦିଅ ତମେ ମାନେ, ମୋ ସତୀ କଳଙ୍କିନୀ ନୁହେଁ। କହିଦିଅ ସମସ୍ତେ, ଆରେ କହିଦିଅ। ମୁଁ ତ କିଛି ବୁଝିପାରୁନି ଆଜି ତୁମ ମାନଙ୍କର କଣ ହୋଇଯାଇଛି। କେହି ହେଲେ ନେଉନାହ ମୋହର ସପକ୍ଷ, କେହି ବି ନେଉନାହ ମୋହର ସପକ୍ଷ। ସମସ୍ତେ ଆଜି ପ୍ରଭୁ ପ୍ରେମରେ ଅନ୍ଧ ହୋଇଯାଇଛ ନା? ମାତାର ଭକ୍ତି ଦେଖାଯିବ କେଉଁ?
ନାହିଁ ମାତା, ନାହିଁ।
ଠିକ ଅଛି ଲକ୍ଷ୍ମଣ, ଜଣାଗଲା, ଜଣାଗଲା ତୁମ ଭକ୍ତି। ତାହେଲେ ତୁମେ ହିଁ କୁହ ପ୍ରଭୁ, କେହି ନ କହିପାରିଲେ ମଧ୍ୟ ତୁମେ ହିଁ ମତେ ଥରେ କୁହ, ଏ ହତଭାଗିନୀ ଜାନକୀ, ଏ ହତଭାଗିନୀ ଜାନକୀ କେଉଁ କାର୍ଯ୍ୟ ହେବ ତୁମର ବିଶ୍ୱାସ ଭାଜନ ପ୍ରଭୁ? କେଉଁ କାର୍ଯ୍ୟ ହେବ ତୁମର ବିଶ୍ୱାସ ଭାଜନ?
ଯେବେ ସତୀ ପତି ବ୍ରତା ଅଟ ଜନକ ଦୁହିତା, ସର୍ବସମକ୍ଷରେ ତୁମେ ଦିଅ ପରୀକ୍ଷା। ସର୍ବସମକ୍ଷରେ ତୁମେ ଦିଅ ପରୀକ୍ଷା। ଯାଅ ବୀର ହନୁମାନ, କର ଅଗ୍ନି ସଂସ୍ଥାପନ, ଜଳୁ ହୁତାସନ ଊର୍ଦ୍ଧ୍ୱେ ଟେକିଣ ଶିଖା। ଜଳୁ ହୁତାସନ ଊର୍ଦ୍ଧ୍ୱେ ଟେକିଣ ଶିଖା, ତା ମଧ୍ୟରେ ପଶ ଜାନକୀ।
ନାଇଁ ପ୍ରଭୁ, ନାଇଁ।
ସତୀ ସ୍ୱାତୀ ପତି ବ୍ରତା ଘୋଷିବ କ୍ଷତି।
ଦେଖ ଲକ୍ଷ୍ମଣ, ତୁମ ଭାଇଙ୍କର ମୋ ପ୍ରତି କିପରି ନିଷ୍ଠୁର ଆଦେଶ ତମେ। ମୋ ସତୀତ୍ୱ ପରୀକ୍ଷା ପାଇଁ, ସତୀତ୍ୱ ପରୀକ୍ଷା ପାଇଁ ମତେ ସର୍ବସମ୍ମୁଖରେ ଦେବାକୁ ପଡ଼ିବ ଅଗ୍ନି ପରୀକ୍ଷା। କାହିଁକି ଠାକୁର, କାହିଁକି ମୋ ପ୍ରତି ତୁମର ଏ ନିଷ୍ଠୁରତା? ଠିକ ଅଛି, ଠିକ ଅଛି ପ୍ରଭୁ।
ନାହିଁ ମାତା, ନାହିଁ।
ତୁମେ ଯେତେବେଳେ ଆଦେଶ ଦେଇ ସାରିଲେ, ତୁମରି ଆଦେଶ ମାନି, ତୁମରି ଆଦେଶ ମାନି ଚାଲିଯିବି ମୁଁ ସେଇ ଅଗ୍ନିରେ ମଧ୍ୟ।
ପ୍ରଭୁ।
ତା ନହେଲେ ସମାଜ ମୋତେ ଅସତୀ କଳଙ୍କିନୀର ଆଖ୍ୟା ଦେବ। ଚାଲିଯିବି, ଚାଲିଯିବି ପ୍ରଭୁ।
କିନ୍ତୁ ଯିବା ପୂର୍ବରୁ ଶେଷ ଅନୁରୋଧଟିଏ ମୋର ରକ୍ଷା କରିବେ ପ୍ରଭୁ। ଭାବିଥିଲି ଜୀବନ ସାରା ତୁମରି ପାଖେ ପାଖେ ରହି ଚରଣ ସେବା କରିବାର ସୁଯୋଗ ପାଇବି। ହେଲେ ଆଜି ଯେତେବେଳେ ସେ ସେବାରୁ ବଞ୍ଚିତ ହେବାକୁ ଯାଉଛି, ଅଗ୍ନି ପରୀକ୍ଷା ଦେବାକୁ ଯାଉଛି, ଜାଣିନି ବଞ୍ଚିବି କି ବଞ୍ଚିବି ନାହିଁ, ଫେରିବି କି ଫେରିବି ନାହିଁ, ତାହା ମଧ୍ୟ ଜାଣିନି। ଶେଷ ଥର ପାଇଁ ତୁମ ଚରଣ ସ୍ପର୍ଶ କରିବାର ସୁଯୋଗ ମତେ ଟିକେ ଦେବେ। ଚରଣ ରେଣୁକୁ ମଥାରେ ମାରି ହସି ହସି ଚାଲିଯିବି ପ୍ରଭୁ, ହସି ହସି ଚାଲିଯିବି ସେ ଅଗ୍ନିର ମଧ୍ୟକୁ ଚାଲିଯିବି, ହସି ହସି ଚାଲିଯିବି ସେ ଅଗ୍ନିର ମଧ୍ୟକୁ। ହେ ସୂର୍ଯ୍ୟ, ହେ ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ଆସ, ସମସ୍ତେ ଦେଖିବ ଆସ। ମୋ ସତୀତ୍ୱ ପରୀକ୍ଷା ପାଇଁ ମୋ ପ୍ରଭୁଙ୍କର ବାକ୍ୟ ମାନି ହତଭାଗିନୀ ଜାନକୀ ସର୍ବସମ୍ମୁଖରେ ଦେବ ଆଜି ସେ ଅଗ୍ନି ପରୀକ୍ଷା।
ବିଶ୍ୱାସରେ ବନ୍ଧା ମନ, ବନ୍ଧା ଏ ସଂସାର, ବିଷ ହୋଇଯାଏ ପାଣି ନ ପଢ଼ି ମନ୍ତର। ବିଶ୍ୱାସରେ ବନ୍ଧା ମନ, ବନ୍ଧା ଏ ସଂସାର, ବିଷ ହୋଇଯାଏ ପାଣି ନ ପଢ଼ି ମନ୍ତର। ହୋଇବ ଅଗ୍ନି ପରୀକ୍ଷା ତେବେ ସେ ବିଶ୍ୱବନ୍ଦିତା, ହୋଇବ ଅଗ୍ନି ପରୀକ୍ଷା ତେବେ ସେ ବିଶ୍ୱବନ୍ଦିତା। ଦେଖିବ ସାରା ଜଗତ ସତୀତ୍ୱ ପଣ, ଦେଖିବ ସାରା ଜଗତ ସତୀତ୍ୱ ପଣ। ହେ ରାମ, ଝୁରନ୍ତି ମାତା ଜାନକୀ କରିଣ କ୍ରନ୍ଦନ, ଝୁରନ୍ତି ମାତା ଜାନକୀ।
ଫେରି ଆସ ସୀତେ, ଫେରି ଆସ ହରି ମାତାକୁ। ଦେଖରେ ଲକ୍ଷ୍ମଣ, ମାତା ତୋର ଚାଲିଗଲା ଝାସ ଦେବ ସୌର ମଧ୍ୟରେ। ଲକ୍ଷ୍ମଣରେ ଯାଉରେ ଲକ୍ଷ୍ମଣ, ଫେରାଇ ଆଣ ତୋହରି ମାତାକୁ, ଯାଉରେ ଲକ୍ଷ୍ମଣ। ଦେଖ ସଖା, ମୋ ସୀତା ଚାଲିଗଲା ସଖା। ମୈତ୍ର, ମୋ ସୀତାକୁ ଫେରାଇ ଆଣ ମୈତ୍ର, ମୋ ସୀତାକୁ ଫେରାଇ ଆଣ।
ପ୍ରଭୁ,
ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୋ ସୀତା ବିନା।
ଏ କଣ କଲେ ପ୍ରଭୁ, ଏ କଣ କଲେ?
ମାରୁତି।
ଏ କାଳ ରଘୁନାଥ ହେ, ଆଉ ନ ପାରେ ସହି ସାଗର ଲଙ୍ଘିବା ମୋହର ବ୍ୟର୍ଥ ହେଲା ଗୋସାଇଁ।
ସଙ୍ଗତରେ ମୋ ସୀତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ। ନିଶ୍ଚୟ ଝାସ ଦେବି ସେ ଆନଳ ମାଧ୍ୟମରେ। ତୁମେ ଅପେକ୍ଷା କର ସୀତା, ମୁଁ ମଧ୍ୟ ତୁମ ସଙ୍ଗତରେ ଝାସ ଦେବି। ମୁଁ ବଞ୍ଚିବାକୁ ଚାହିଁନା, ବଞ୍ଚିବାକୁ ଚାହିଁନା, ବଞ୍ଚିବାକୁ।
ହେ ପ୍ରଭୁ ରାମଚନ୍ଦ୍ର, ଏ ଅଗ୍ନିଦେବର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଜାଣନ୍ତି ସର୍ବ ଅନ୍ତରର ବେଦନା। ସବୁ ଜାଣିଶୁଣି କାଇଁ ପାଇଁ କରୁଛନ୍ତି ଛଳନା କପଟ ଠାକୁରେ? ପ୍ରଭୁ, ମାତା ଜଗତ ଜନନୀ ସୀତୟା ସତୀ ସତୀ ମହାସତୀ ପତିବ୍ରତା, ଆପଣ ତାଙ୍କୁ ଗ୍ରହଣ କରନ୍ତୁ ଠାକୁରେ। ଜାନକୀ।
ପ୍ରଭୁ।
ଜାନକୀ।
ପ୍ରଭୁ। ଜାନକୀ।
ପ୍ରଭୁ। ଜାନକୀ।
ଜୟ ଶ୍ରୀରାମ।
ସବୁ ପରୀକ୍ଷାର ଆଜି ହୋଇଛି ଅନ୍ତ, ଅଗ୍ନି ପରୀକ୍ଷା ଯେ ଦେଲେ ଜଗତ ମାତା। ସବୁ ପରୀକ୍ଷାର ଆଜି ହୋଇଛି ଅନ୍ତ, ଅଗ୍ନି ପରୀକ୍ଷା ଯେ ଦେଲେ ଜଗତ ମାତା। ଦେଖିଲା ସାରା ଜଗତ ଧନ୍ୟ ହୋଇଲା ନେତ୍ର, ଦେଖିଲା ସାରା ଜଗତ ଧନ୍ୟ ହୋଇଲା